ଆଦର୍ଶବାଦୀ ପାର୍ଟିରେ ଆଦର୍ଶ ନେତା ହଜିଗଲେଣି। ଟଙ୍କା ଥିବା ବ୍ୟକ୍ତିଙ୍କ ପାଖରେ ଆଜି ଦଳର ଆଦର୍ଶ ବନ୍ଧା ପଡ଼ିଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତାଙ୍କ କଥା। ଦିନ ଥିଲା ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଅନେକ ଅଭିଜ୍ଞ, ଜ୍ଞାନୀ, ଗୁଣୀ ନେତା ନିର୍ବାଚନରେ ଭାଗ ନେଇ ଆସିଛନ୍ତି। ହେଲେ ଏବେ କଂଗ୍ରେସରେ ଅଭିଜ୍ଞ ନେତା ଖୋଜା ପଡ଼ୁନାହିଁ, ଖୋଜା ପଡ଼ୁଛି କେବଳ ପଇସା ଥିବା ବ୍ୟକ୍ତିଙ୍କୁ, ତେଣିକି ସେ ଯାହା ହୋଇଥାନ୍ତୁ ନା କାହିଁକି। ଶୁଣାଯାଉଛି, କେନ୍ଦ୍ରାପଡ଼ା କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ଥିବା ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ନିଜ ସମ୍ପର୍କୀୟ ଭାବରେ ରତିକାନ୍ତ କାନୁନଗୋଙ୍କୁ ଦଳରେ ମିଶାଇଥିଲେ। ଏବେ ରତିକାନ୍ତ ବାବୁ ପାଟକୁରାର କଂଗ୍ରେସର ଆତ୍ମଘୋଷିତ ନେତା ଭାବେ ପ୍ରଚାର କରି ବୁଲୁଛନ୍ତି, ଯାହାଙ୍କ ନାଁରେ ଭୁବନେଶ୍ୱର ଏକାଧିକ ଥାନାରେ ଏକାଧିକ ଠକେଇର ମାମଲା ରହିଥିବା ବେଳେ ଅନେକ ଅଭିଯୋଗ ପରେ ଏପର୍ଯ୍ୟନ୍ତ ସେ ବିଚାରାଧୀନ ଅବସ୍ଥାରେ ହିଁ ଅଛନ୍ତି। ଏକଥା ଆମେ କହୁନୁ, ସେ ନିଜେ ସତ୍ୟପାଠରେ ଦାଖଲ କରିଥିବା ତଥ୍ୟ ହିଁ ଏହା ବୟାନ କରୁଛି। ଏହା ବ୍ୟତୀତ 2013 ମସିହାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ନେଇଥିଲେ ରତିକାନ୍ତ ବାବୁ, ଯାହା ପାଇଁ କି ତଥାକଥିତ ସମାଜସେବୀ ରତିକାନ୍ତ କାନୁନଗୋ ଓ ସେହି ସମୟରେ ବ୍ୟାଙ୍କ ମ୍ୟାନେଜର ବନ୍ଦା ହୋଇ ଜେଲ୍ ବି ଯାଇଥିଲେ। ସେହିଭଳି ପାଞ୍ଚଟି ମିଥ୍ୟା ତଥ୍ୟ ଦେଇ ଲୋନ୍ ନେଇଥିବାରୁ ସିବିଆଇ ମେ 2013 ମସିହାରେ ଠକେଇର ଏକ ମାମଲା ରୁଜୁ କରିଥିଲେ ଓ ତାଙ୍କର କିଛି ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ତାଲା ପକାଇ ଦେଇଥିଲେ। ଏହିଭଳି ଅନେକ ଠକ ନେତାଙ୍କୁ ବିଗତ ଦିନରେ କଂଗ୍ରେସ ଦଳରୁ ବହିଷ୍କାର କରାଯାଇଥିବା ବେଳେ ଏଭଳି ଠକେଇ ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ପଛରେ କେନ୍ଦ୍ରାପଡ଼ାର କେଉଁ ବରିଷ୍ଠ ନେତାଙ୍କ ହାତ ରହିଛି, ଯାହାଦ୍ୱାରା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିବା ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ରତିକାନ୍ତ ବାବୁଙ୍କ କଳା କାରନାମା ପହଞ୍ଚି ପାରୁନାହିଁ, ଯାହାକୁ ନେଇ କେନ୍ଦ୍ରାପଡ଼ାରେ ସମାଜସେବୀମାନେ ସ୍ୱର ଉଠାଇବା ଆରମ୍ଭ କଲେଣି। ରତିକାନ୍ତ କାନୁନଗୋ ନିଜର କଳା ଟଙ୍କାର ସୁରକ୍ଷା ପାଇଁ ଓ ବିଭିନ୍ନ ସଙ୍ଗୀନ ଅଭିଯୋଗରୁ ବଞ୍ଚିବା ପାଇଁ ରାଜନୈତିକ ଦଳର ଛତ୍ରଛାୟାରେ ଆଶ୍ରୟ ନେଇଛନ୍ତି ବୋଲି କାନୁନଗୋ ବାବୁଙ୍କଠୁ ଠକେଇର ଶିକାର ହୋଇ ଅଭିଯୋଗ ଦେଇଥିବା ବ୍ୟକ୍ତିମାନେ ନିଜେ ପ୍ରକାଶ କରିଛନ୍ତି।
ପାଟକୁରାରେ ଜଣେ କଂଗ୍ରେସରେ ପଶିଥିଲେ, ରତିକାନ୍ତ କାନୁନଗୋ ବୋଧେ ତାଙ୍କ ନାଁ। ସିଏ ରାଜନୀତିରେ କିଛି ଦିନ ସକ୍ରିୟ ହେବା ପରେ ସେ କଂଗ୍ରେସ ଦଳରେ ମିଶିଲେ। ଏବେ ଆମେ ଜାଣିବାକୁ ପାଉଛୁ ଯେ ତାଙ୍କ ନାଁରେ, ସେ ଜଣେ ବିଲ୍ଡର ଏବଂ ତାଙ୍କ ନାଁରେ ବହୁତ ଚିଟିଂ ଅଛି। ଲୋକଙ୍କୁ ପ୍ଲଟ୍ ଦେବା ପାଇଁ ସେ ଆଡ଼ଭାନ୍ସ ପଇସା ଆଣିଛନ୍ତି, ଲୋକଙ୍କୁ ବର୍ଷ ବର୍ଷ ଧରି ଦୌଡ଼ଉଛନ୍ତି, ପଇସା ପତ୍ର ଦେଉନାହାନ୍ତି। ଲୋକେ ତାଙ୍କ ପାଖକୁ ଆସିଲେ ସେ ଧମକ ଦେଉଛନ୍ତି। ତେଣୁ ଏଇଭଳି ଜଣେ ବିବାଦୀୟ ବ୍ୟକ୍ତିଙ୍କୁ କଂଗ୍ରେସ ପରି ଗୋଟେ ପୁରୁଣା ଦଳ ତାଙ୍କୁ ପ୍ରାର୍ଥୀ କରିବା ବୋଧେ ଗୋଟେ ଦୁର୍ଭାଗ୍ୟର ବିଷୟ। କିନ୍ତୁ ରତିକାନ୍ତ ବାବୁ ଭଳିଆ ଜଣେ ଲୋକ, ଯାହାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଅଛି, ଯେ ଅନେକ ବିବାଦୀୟ ଘଟଣାରେ ଜଡ଼ିତ ଅଭିଯୋଗ ଅଛି, ସେ ଦଣ୍ଡିତ ହେଇନାହାନ୍ତି କିନ୍ତୁ ଅଭିଯୋଗ ଅଛି, ସେ ଅଭିଯୋଗ ନ ସରିବା ପର୍ଯ୍ୟନ୍ତ ତାଙ୍କୁ ଦଳରେ ପ୍ରାଧାନ୍ୟ ଦେବାଟା କଂଗ୍ରେସ ପାଇଁ ଗୋଟେ ଭୁଲ ହେବ।
ତେବେ ଦଳର ମୁଖିଆ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି।